ସୁନନ୍ଦାକୁ ବିଜେଡି ବଳି ପକେଇ ଦେଇଛି।
ବିଜେଡ଼ି କି ସୁନନ୍ଦା ବଳି ପକେଇଲା? ସୁନନ୍ଦାକୁ କାହିଁ ବିଜେଡ଼ି ବଳି ପକେଇବ? ଠିକ୍ ସମୟରେ ଠିକ୍ ହିସାବ ଦେଖି ସୁନନ୍ଦା ଯାଜପୁରରେ ଗୋଟେ ଶକ୍ତ ଜାବଡା ମାରିଛି ବିଜେଡ଼ିକି। ଏବେ ଯାଜପୁର ଗୋଟିଏ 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 ନେତା ବିଜେଡ଼ି ଛାଡ଼ିବେ। ଅମର ଶତପଥୀ ଛାଡ଼ିଥିଲେ, ସୁନନ୍ଦା ଛାଡ଼ିଲେ, ତାପରେ ଆହୁରି ଗୁଡ଼ାଏ ନେତା ଛାଡ଼ିବେ। ସବୁଠୁ ବର୍ଷିଆନ ନେତା ବୁଢ଼ା ବଳଦ, ସିଏ ବି ଛାଡ଼ିବା ଲାଗି ଯୋଜନା କରୁଛନ୍ତି। ସୁକିନ୍ଦାର ପ୍ରଫୁଲ୍ଲ ଘଡ଼େଇ, ସିଏ ବି ଦଳ ଛାଡ଼ିବା ଲାଗି ଯୋଜନା କରୁଛନ୍ତି। କାରଣ ବବିଙ୍କର ଯେଉଁ ପ୍ରାଦୁର୍ଭାବ ଯାଜପୁରରେ ଚାଲିଥିଲା, ଏକଛତ୍ରବାଦୀ ରାଜା ବୋଲି ନିଜକୁ ପ୍ରମାଣ କରୁଥିଲେ ଯାଜପୁରରେ, ତାଙ୍କ ଦବଦବାରେ ସମସ୍ତେ ପୁରା ଚାପି ହେଇକି ଥିଲେ। ଯେତେବେଳେ ବିଜେଡ଼ିରେ ବିସ୍ଫୋରଣ ଆରମ୍ଭ ହେଲା, ବବିଙ୍କର ଚେର ମୂଳ ସବୁ ଓପାଡ଼ି ଫୋପାଡ଼ି ଦିଆଗଲା। ତେଣୁ ଆଉ ଡେରି ନ କରିକି ଅମର ଶତପଥୀ କଥା କୁହ, ସୁନନ୍ଦା କଥା କୁହ, ଦଳ ଛାଡ଼ିଲେ। ତେଣୁ ସୁନନ୍ଦା ଯାହା କରିଛନ୍ତି ଉଚିତ କରିଛନ୍ତି, ଭୁଲ କରିନାହାନ୍ତି। ସେ ଗ୍ରାସ ରୁଟ୍ରୁ ଆସିଛି, ଗ୍ରାସ ରୁଟ୍ରୁ ପଞ୍ଚାୟତ ଲେବୁଲରୁ ଆସିକି ସେ MLA ହେଇଛି। ବବି ଦାସ ତ ଡାଇରେକ୍ଟ MLA। ରାଜନୀତି କ'ଣ ସୁନନ୍ଦା ଜାଣିଛି, ସେଥିପାଇଁ ସୁନନ୍ଦାକୁ କଣ୍ଟାବାଞ୍ଜି ପଠିଆ ହେଇଥିଲା ନବୀନ ପଟ୍ଟନାୟକ ପାଇଁ ନିର୍ବାଚନ ପ୍ରଚାର କରିବାକୁ।
କିନ୍ତୁ ସମସ୍ତେ ବିଜେଡି ଛାଡ଼ିବେ, କିନ୍ତୁ ଲେଲିନ୍ ମହାନ୍ତି ଛାଡ଼ିବେନି।
ଲେଲିନ୍ ମହାନ୍ତି କେତେବେଳେ ବିଜେଡ଼ିରେ ଥିଲା ଯେ ସେ ଲେଲିନ୍ ମହାନ୍ତି ତା ଜୀବନରେ ୱାର୍ଡ଼ ମେମ୍ବର ଜିତିଛି? କହିଲେ ଦେଖିବା, ଗୋଟେ ୱାର୍ଡ଼ ମେମ୍ବର ଗାଁରେ ଛିଡ଼ା ହେଇକି ଜିତିପାରିବ? ଏଇଟା ଖାଲି କଥା କୁହା କପିଳା। ତାକୁ OTDC ଦେଇଥିଲେ, ଗୁଡ଼ାଏ ଲୁଟି ଖାଇ ଦେଇଛି। ସେ ପଇସା ପୁଳାକ ପାଖରେ ଅଛି। ତେଣୁ ସେ ବକର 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 ହେଉଛି, କାଳେ ବିଜେଡ଼ି ପାଖରେ ଧରା ପଡ଼ିଯିବ ଯେ OTDC ଯେଉଁ ଲୁଟି ଖାଇଥିଲୁ କ'ଣ ହେବ, ସେଥିପାଇଁ ପଡ଼ିକି ରହିଛି ଆଉ କ'ଣ।
ବବି ଦାସଙ୍କ ଛତ୍ରଛାୟା ମଧ୍ୟ ତାଙ୍କ ପାଖରେ ଅଛି।
ବବି ଦାସର ଆଉ ଅଖାନା ଗଉଣି ଅଛି ତାର ଛତ୍ର ଛାୟା ରହିବ? କେବଳ ଏ ବକର ବକର ହେଲେ ନବୀନ ପଟ୍ଟନାୟକ, ପାଣ୍ଡିଆନ ଟିକେ ଘଣ୍ଟ ଘୋଡ଼େଇକି ରଖିବେ। ଏଥିପାଇଁ ଲେଲିନ୍ ମହାନ୍ତି ତା ପାଟିରେ ଯାହା ପଡ଼ୁଛି ଗପି ଦେଉଛି ଆଉ କ'ଣ। ସେଟା ବିଜେଡ଼ି ସମୟରେ ଶହ ଶହ ଲୋକ ଆମ୍ବ ଟାକୁଆ ଖାଇ ମରିଗଲେ, ସେତେବେଳେ ସେ ଚୁପ୍ ଥିଲେ। ଏ ମୋହନ ସରକାରରେ ଦୁଇ ଚାରିଟା ଆମ୍ବ ଟାକୁଆ ଖାଇକି ମରିଛନ୍ତି କି ନା ତା ପ୍ରମାଣକୁ ଆସିନି, ବୋବେଇଲା ଆଉ ଆମ୍ବ ଟାକୁଆ। ଆରେ ନିଜ କଥା ନିଜେ କ'ଣ ନିଜେ ଆଲୋ ଗୋଦଡ଼ି ନିଜ ଗୋଦଡ଼କୁ ନିଜ ଗୋଡ଼କୁ ନିଜେ ସମ୍ଭାଳେ। ଯେଉଁ କଥା ଗୁଡ଼ା ତୁମେ ଉଠଉଛ ଏବେ ବିଜେପି ସରକାର ନାଁରେ, ତୁମ ବିଜେଡ଼ିରେ ସେଇଟା ହେଇଛି ନା ହେଇନି? ଯଦି ଲେଲିନ୍ ମହାନ୍ତି ସେ କଥା ଜାଣି ନାହାନ୍ତି, ତାହେଲେ ଶୁଣନ୍ତୁ, ନହେଲେ ଶିଖନ୍ତୁ। ଆଉ ଖାଲି ବକର ବକର ହେଲେ କ'ଣ ହେବ? ନା ଜୀବନରେ ସେ ୱାର୍ଡ଼ ମେମ୍ବର ହେଇନାହାନ୍ତି, ସେ କ'ଣ ରାଜନୀତି କରିବେ? ବିଜେଡ଼ି ଦଳ 2025 ବେଳକୁ କିଛି ନଥିବ, ସଫା ହେଇଯିବ, ଶଙ୍ଖରୁ ଗେଣ୍ଡା ହେଇଯିବ ସେ। ଏଠି ବାହାଘର ଯେଉଁ ଜନ୍ମଦିନ ପାଳିଲେଣି ଶଙ୍ଖ ଭବନରେ, ତାପରେ ବାହାଘର ବ୍ରତଘର ସବୁ କରିବେ ସେଠି। ଆଉ ମଣ୍ଡପ ଗୋଟେ ବିବାହ ମଣ୍ଡପ ଫଣ୍ଡପ କରିଦେବେ ଦେବୀ ମିଶ୍ରଙ୍କ ଦାୟିତ୍ୱରେ। ଆଉ ଦେବୀ ମିଶ୍ର ତାଙ୍କ ଜନ୍ମଦିନ ପାଳିଲେ, ତାପରେ ତାକୁ ମଣ୍ଡପ କରିଦେବେ। ମଣ୍ଡପ କରିକି ତାଙ୍କ ଯେଉଁ କୁଜି ନେତାଠୁ ଆରମ୍ଭ କରି ବଡ଼ ବଡ଼ ନେତା ଯିଏ ଥିବେ, ତାଙ୍କ ଝିଅ ପୁଅ ବୋହୂ ସବୁ ବାହାଘର ଫାହାଘର କରିବେ, ଜନ୍ମଦିନ ପାଳିବେ, ଏମିତି ଚଲିବେ।
ବ୍ରାହ୍ମଣ ଦରକାର ପଡ଼ିବନି ଆଉ?
ପୁରା ଦେବୀ ମିଶ୍ର ଅଛନ୍ତି, ବ୍ରାହ୍ମଣ କ'ଣ ଦରକାର?
କେବଳ ବିଜେଡି ଦଳର ଝିଅମାନଙ୍କର?
ହଁ, ଝିଅ ବିଜେଡ଼ି ଦଳର, ହଁ, ପୁଅ ଝିଅଙ୍କର ବାହାଘର, ଜନ୍ମଦିନ, ସାଙ୍କୁଆତି ଫାଙ୍କୁଆତି ଯାହା ହେବା କଥା କରିବେ ଆଉ।